ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି ପାର୍ଟ 1, ଆଜି ତା'ର ପାର୍ଟ 2ଟା ମୁଁ ଛାଡ଼ୁଛି। ଆଉ କାଲି ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବାରୁ ମୁଁ ତାକୁ ପାର୍ଟ 1, ପାର୍ଟ 2 ଭାଗ କରିଦେଇଛି। ଆଉ ଆପଣମାନେ ଭିଡ଼ିଓକୁ ଦେଖି ନିଅନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନେ ସବୁ ଜାଣିପାରିବେ କାହିଁକି ପାର୍ଟ 1 କରିଦେଇଥିଲି, ପାର୍ଟ 2 କରିଦେଇଥିଲି। ଭିଡ଼ିଓ ବହୁତ ହିଁ ଲମ୍ବା ହେଇଯାଇଥିଲା। ଆଉ ଦେଖିଦିଅନ୍ତୁ, ଆଉ ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି ପାର୍ଟ 1, ଆଜି ତା'ର ପାର୍ଟ 2ଟା ମୁଁ ଛାଡ଼ୁଛି। ଆଉ କାଲି ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବାରୁ ମୁଁ ତାକୁ ପାର୍ଟ 1, ପାର୍ଟ 2 ଭାଗ କରିଦେଇଛି। ଆଉ ଆପଣମାନେ ଭିଡ଼ିଓକୁ ଦେଖି ନିଅନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନେ ସବୁ ଜାଣିପାରିବେ କାହିଁକି ପାର୍ଟ 1 କରିଦେଇଥିଲି, ପାର୍ଟ 2 କରିଦେଇଥିଲି। ଭିଡ଼ିଓ ବହୁତ ହିଁ ଲମ୍ବା ହେଇଯାଇଥିଲା। ଆଉ ଦେଖିଦିଅନ୍ତୁ, ଆଉ ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି। ଏତେ ବିଜି ଲାଇଫ୍। ନଡ଼ିଆ ପକେଇଦେଲି, ତାପରେ ଚିନି, ଲୁଣ ମନେ ପଡ଼ିବନି। ହଳଦୀ, ଲାଷ୍ଟରେ ମୁଁ ଗୁଆ ଘିଅ ପକେଇ ଦେଉଛି ଟିକେ। ସରିଲା, ଡବା ଫବା ରଖିଦିଏ। ସରିଗଲା, ବସେଇଦେଲି ଖିଚୁଡ଼ି ଆଉ ଡାଲମା ତ ହେଇଗଲା, ଦେଖନ୍ତୁ। ରୋଷେଇ ସରିଗଲା, ତାପରେ ମୁଁ କିଚେନ୍ କ୍ଲିନ୍ କରି ନେଇଯାଉଛି। ଆଉ ରୋଷେଇ ସରିଲା ପରେ କିଚେନ୍ କ୍ଲିନ୍ ନ କଲେ ହେବନି, ତ କିଚେନ୍ କ୍ଲିନ୍ କରିନେଉଛି। ଯାହା ଯାହା ଜାଗାରେ ସେଟ୍ କରିକିନା ସବୁ ଜିନିଷ ରଖିଦେଉଛି। ଆଉ ଚୁଟିକୁ ଯାଉଛି ବନ୍ଦ କରିନେବି। ଖାଇଲା ଟିକେ ପାମ୍ପଡ଼ ଛାଣିଦେବି, ତ କାମ ସରିଯିବ। ପନିର ହଉଥିଲା, କିନ୍ତୁ ବର୍ଷା ହେଉଛି, ପନିର ଆସିପାରିଲାନି, ତ ପନିର ଆଉ ହିଁ କରିଲିନି। କାମ ସରିଲା, କ୍ଲିନ୍ କାମ। ହଉ, ଦେଖନ୍ତୁ, ସବୁ କ୍ଲିନ୍ କରିଦେଲି। ଆଉ ଏଠି ଡବାଟା ପଡ଼ିଛି, ତାକୁ ମୁଁ ସଫା କରିବି, ତ ସରିଯିବ। ଆଉ ଆଗକୁ ଦେଖନ୍ତୁ ଆଉ କ'ଣ କରୁଛି। ଆଉ ପୁରା ଫୁଲ୍ ଡେ ଆଜି ଭିଡ଼ିଓ କରୁଛି, ଦେଖନ୍ତୁ, ଦେଖି ଚାଲନ୍ତୁ। ରୋଷେଇ ସରିଲା ମାନେ ସାଙ୍ଗେ ସାଙ୍ଗେ ମୁଁ କ୍ଲିନ୍ କରିଦିଏ। ତାକୁ ଟିକେ ସମୟ ଦିଅ, ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କରିଦେବ ନା?
ଦେଖନ୍ତୁ, ପାଣି କେମିତି ପଡ଼ୁଛି। ବର୍ଷା କି ବର୍ଷା, ବଢ଼ିଆ ଲାଗୁଛି ବାହାରେ। ବାହାରେ ବଢ଼ିଆ ଲାଗୁଛି। ମୋତେ ତ ବର୍ଷାରେ ଭାରି ବଢ଼ିଆ ଲାଗେ। କପଡ଼ା ଗୁଡ଼ା ନେଇଯିବା, ସବୁ ଓଦା ହେଇଯିବ। ପଡ଼ିଗଲା। ହାଇ, ଖାଇ ପିଇକି ଶୋଇଯାଇଥିଲି। ଆଉ ଶୋଇକି ଉଠିକି ଭାବିଲି ଭିଡ଼ିଓକୁ ଆଗେ ଏଣ୍ଡ କରିଦିଏ, ତାପରେ ଘର ଝାଡ଼ୁ କରିବି ଆଉ ଚା କରିବି। ଆଉ ଭିଡ଼ିଓକୁ ଏଣ୍ଡ କରିପାରିବିନି। ଆଉ ଗୋଟେ ଫ୍ଲିପକାର୍ଟରୁ ଚାଲି ଆସିଛି ଗୋଟେ ଜିନିଷ। ଆଉ କାଲି ମୁଁ ରାତି 12ଟାରେ ଗୋଟେ ମଗେଇଥିଲି, ଆଉ ଅଫର୍ ଥିଲା, ଭଲ ଅଫର୍ ଥିଲା, ସେଥିପାଇଁ ମଗେଇ ଦେଇଥିଲି। ଆଉ ଆଜି ଚାଲି ଆସିଛି, ଦେଖନ୍ତୁ। ମୁଁ ବିଲିଭ୍ ବି କରିନଥିଲି ଯେ ଆଜି ଆସିଯିବ, ଆଉ କିନ୍ତୁ ବହୁତ ଶୀଘ୍ର ଚାଲି ଆସିଲା। ଖୁସି ଲାଗିଲା। ବଢ଼ିଆ ଅଫର୍ ବି ଥିଲା। ଆଉ ମୁଁ ଦେଖିଦେଉଛି କେଉଁ ଜିନିଷଟା ଆସିଯାଇଛି। ସନସ୍କ୍ରିନ୍ ଚାଲି ଆସିଛି। କାଲି ଅର୍ଡ଼ର କରିଥିଲି, ଆଜି ଚାଲି ଆସିଛି, ଦେଖନ୍ତୁ। ଆଉ ଅନ୍ଧାରିଆ ଦେଖାହେଉଥିବ, ମୁଁ ଏମିତି ବସି ପଡ଼ିଛି ଏପଟେ, ସେଥିପାଇଁ ଅନ୍ଧାରିଆ ଦେଖାହେଉଥିବ। ଆଉ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର ଟିକେ କରିଦିଏ। ତ କ'ଣ ଜିନିଷ ଆସିଛି ଦେଖୁଛନ୍ତି। ମୋର ଅଛି 8-10 ଦିନ ହେବ, କିନ୍ତୁ ମଗେଇ ଦେଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଆଉ ସନସ୍କ୍ରିନ୍ ନହେଲେ ହେବନି, କାହିଁକିନା ବାହାରକୁ ମୁଁ ତ ପ୍ରାୟ ଯାଉଛି, ସେଥିପାଇଁ ସନସ୍କ୍ରିନ୍ ନିହାତି ଦରକାର। ଆଉ ଯେଉଁମାନେ ଘରେ ବି ରହୁଛନ୍ତି, ତାଙ୍କ ପାଇଁ ବି ସନସ୍କ୍ରିନ୍ ଦରକାର। ଆଉ ଛାତ ଉପରକୁ ଲୁଗା ଶୁଖା ଶୁଖି କଲା ବେଳକୁ ତ ଖରା ହେଉଛି ନା, ସେଥିପାଇଁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ thank you so much. ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye bye, tata, bye bye.